ଦେଶ ସ୍ୱାଧୀନ ହୋଇ ଦୀର୍ଘ 7 ଦଶନ୍ଧି ବିତିଯାଇଛି। ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆଜି ବି ଦେଶରେ ଏପରି ଗ୍ରାମ ରହିଛି ଯେଉଁଠିକି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ପାଦ ପଡ଼ିନାହିଁ। ବିକାଶ ଯେପରି ପାଲଟିଛି ସେମାନଙ୍କ ପାଇଁ ସାତ ସପନ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଅଲେଖଗୁଡ଼ା ଗ୍ରାମରେ। ଗ୍ରାମରେ ରୁହନ୍ତି 18ଟି ପରିବାର। ଦୀର୍ଘ 12 ବର୍ଷ ପୂର୍ବେ ଜିଲ୍ଲାର କୁଡୁମୁଲାଗୁମା ନିକଟସ୍ଥ ବଡ଼ ଆଖିଆଗୁଡ଼ା ଗ୍ରାମରେ ବସବାସ କରୁଥିବା ଏହି ଆଦିବାସୀ ପରିବାର ମାଓ ଭୟରେ ନିଜ ଗ୍ରାମ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଅଲେଖଗୁଡ଼ା ଚାଲି ଆସିଥିଲେ। ଆଶା ଥିଲା ପ୍ରଶାସନ ନିକଟକୁ ଆସିବା ପରେ ଜୀବନ ବଞ୍ଚିବା ପାଇଁ ସୁବିଧା ହେବା ସହ ସରକାରୀ ସୁବିଧା ମିଳିପାରିବ। କିନ୍ତୁ ନିଜର ଭିଟାମାଟି ହରାଇ ପୁଣି ଏହି ଲୋକେ ସରକାରୀ ସୁବିଧାରୁ କୋଷେ ଦୂରରେ ରହୁଛନ୍ତି। ଭିଟାମାଟି ହରାଇଲେ ମାଓ ଭୟରେ ନିଜ ଘର ଛାଡ଼ି ଜୀବନ ବଞ୍ଚାଇବା ପାଇଁ 18ଟି ପରିବାର ଆସି କୋରୁକୋଣ୍ଡା ବ୍ଲକର ଅଲେଖଗୁଡ଼ା ଗ୍ରାମରେ ବସବାସ କଲେ। ପ୍ରଶାସନ ନିକଟତର ହେଲେ ସରକାରୀ ସୁବିଧା ମିଳିବ ଭାବି ଏମାନେ 12 ବର୍ଷ ଧରି ଏଠାରେ ବସବାସ କରିଆସୁଛନ୍ତି। ତେବେ ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ସେମାନେ ନିଜ ଗାଁ ଛାଡ଼ି ଏହି ଗାଁକୁ ଦୀର୍ଘ 12 ବର୍ଷ ହେଲା ଚାଲି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କର ଗୁହାରି ଶୁଣିନି। ଏମାନେ ଆଜି ବି ମୌଳିକ ଅଧିକାର, ଭୋଟର କାର୍ଡ, ରାସନ କାର୍ଡ, ସ୍ୱଚ୍ଛ ପାନୀୟ ଜଳ, ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ଏଯାଏଁ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ବର୍ଷା ଦିନେ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଟି ରହିତେ ରହିଲୁ, କୁର୍ଡି କାନ୍ଦା ଆନିକରି ଆମର ମା ବାବୁ ଆନି ଖୁଆଇତେ ରହିଲା। କେତେ କୁର୍ଡି କାନ୍ଦା ଖାଇ ଖାଇ କରି ଏତି ରହିବୁ ବୋଲିକରି ତଲ ଦେଶେ ଗାଲେ ଖଣ୍ଡେ କୁଲି ବୁତି ମିଶା ଲଗେ ହୋଇସି ବୋଲିକରି ତଲେ ଉଠାଇଲୁ ଆଜ୍ଞା। ସେଠି ଗାଟି ଉପରେ ରହିଲୁ ଯେ ସକାଳେ 6ଟା ଉନି ମାର୍କେଟ, ଗୁରୁବାର ମାର୍କେଟ ଆଇଲେ ସନ୍ଧ୍ୟା 6ଟା ବେଲେ ଯାଇକରି କେଟବାଟା। ଏତେ ଦୂର କାଇକି ରହିବୁ, ସେଠି ଆଲେ ଖଣ୍ଡେ ଯିବୁ, ସରକାର ଆଲେ ଖଣ୍ଡେ ସାହାଯ୍ୟ କରବୁ କାଇକି ବୋଲିକରି ଆସି ଆଛୁ ଯେ ଏତି ମିଶା ସରକାର ସାହାଯ୍ୟ କରେ ନାହିଁ। କିନ୍ତୁ ଖାଇବା ପାଇଁ ପାଣି ଗାଞ୍ଜି ନାହିଁ, କିଛି ନାହିଁ। ଆମେ ଅଫିସର ଲଗେ ଆଲେ ଯାଇକରି ଦେଖ କଲେକ୍ଟର ଆଜ୍ଞା ଲଗେ ବୋଲିକରି 3-4 ବର୍ଷ ଆଜ୍ଞା ନେଇକରି ଆପ୍ଲାଏ ଦିଆছে। ଯଦି କଲେକ୍ଟର ଆଜ୍ଞା ନାଇଁ ବୋଲିକରି କହିଲେ।
ପାନୀୟ ଜଳ କଥା ତ ନ କହିବା ଭଲ। ପୂର୍ବେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ଏହି ଗ୍ରାମରେ ଏକ ନଳକୂପ ଖନନ କରାଯାଇଥିଲା। ତେବେ ସେହି ନଳକୂପରୁ ଏଭଳି ଲୁହା ମିଶ୍ରିତ ପାଣି ବାହାରୁଛି, ଯାହା ପାନୀୟ ଉପଯୋଗୀ ନୁହେଁ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ଗାଁର ଶେଷ ମୁଣ୍ଡରେ ଥିବା ଏକ ପାହାଡ଼ ତଳେ ମାଟି ଖୋଳି ଏକ ଚୁଆ ପ୍ରସ୍ତୁତ କରି ସେଠାରୁ ପାଣି ଆଣି ପିଉଛନ୍ତି। ତେବେ ବିଭିନ୍ନ ସମୟରେ ଏହି ପାଣି ଆଣିବାକୁ ଯାଇ ଗାଁର ମହିଳାମାନେ ଭାଲୁ ଆକ୍ରମଣର ଶିକାର ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଆର୍ଙ୍ଗା ଗୁଡ଼ା ଆଗେ ରହିଲା ଆର୍ଙ୍ଗା ଗୁଡ଼ା, ଏବେ ଡିଡୋଇ ମନାଇଲା ଯେ ଡିଡୋଇ ଗୁଡ଼ା ହେଇଗଲା ଯେ ମୁଇଁ କେତେ ଗବସିତା କେତେ ବରଷ ହେଇଗଲା, 5-6 ବରଷ ହେଇଗଲା। ଇଏ ଗୋଟେ ତାର ମରିଗଲା। ମରିଗଲା ପରେ ମିଶା ମୁଇଁ ଭତ୍ତା ପଇସା ମିଲେ ନାହିଁ କି କାଇଟା ମିଲେ ନାହିଁ, ଘର ମିଲେ ନାହିଁ, ଦୁଆର ମିଲେ ନାହିଁ, କିଛି ବି ମିଲେ ନାହିଁ। ମୋକେ ପୁଅ ନାହିଁ, ପିଲା ନାହିଁ, କାଇଟା ନାହିଁ। ତ ମୁଇଁ ଏଇଟା କ'ଣ ଅବସ୍ଥାରେ ରହିବି, କାର ଓଇ ଚଲବିବେ, କାର ଓଇ ଖାଇବିବେ? ମୋ ଗୋଟେ ସରକାର କାଇଟା ସପ୍ଲାଇ ଦେଲେ କାଇକି ଭତ୍ତା ପଇସା ମିଲେ କାଇକି ହୋ କଣ୍ଟାଲ ମିଶା ଡାଣ୍ଡର ପାଡ଼ାର ଲୋକ ଆସିକରି ପାନି ଆଣିଦେଲେ ତାଙ୍କେ ଗୋଟେ 5 ପଇସା ଦେଲେ କାଇକି ମତେ ପାନି ଆଣିଦେବାଇ ବୋଲି କହିଲି ନାଇଁ, କାଇଟା କଲି ନାଇଁ, ମୋକେ ଏବକେ ଯାଉ କାଇଟା ମିଲେ ନାଇଁ ସାର୍।
ପ୍ରମାଣପତ୍ର ନଥିବା ହେତୁ ଗ୍ରାମର 4 ଜଣ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାସହ କିଛି ବୃଦ୍ଧ ବୃଦ୍ଧା ମଧ୍ୟ ଏହି ଗ୍ରାମରେ ଅଛନ୍ତି, ଯେଉଁମାନେ କି ଏଯାଏଁ ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ଲକ ପ୍ରଶାସନରୁ ମାତ୍ର ଅଳ୍ପ ଦୂରରେ ଏହି ଗ୍ରାମଟି ଅବସ୍ଥିତ। ତଥାପି ପ୍ରଶାସନ ଏଠି ବିକାଶ କରିବାରେ ବିଫଳ। ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ତେବେ ଅଲେଖଗୁଡ଼ା ଗ୍ରାମ ସମ୍ପର୍କରେ ଆମେ କୋରୁକୋଣ୍ଡା ବିଡିଓଙ୍କୁ ଅବଗତ କରାଇବା ପରେ ତୁରନ୍ତ ଗ୍ରାମର ସମସ୍ୟା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ସହ ଯଥାଶୀଘ୍ର ଯୋଗ୍ୟ ଲୋକଙ୍କୁ ଭତ୍ତା ମଧ୍ୟ ଦିଆଯିବ ବୋଲି ସେ ମତ ରଖିଛନ୍ତି।
କହୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇଛନ୍ତି ଆଜି ସେ ସ୍ପଟକୁ ଭିଜିଟ୍ କରିବା ପାଇଁ। ଯେହେତୁ ଲୋକ କମ୍ପ୍ଲେନ୍ କରିଥିଲେ, କଲେକ୍ଟର ସାର୍ଙ୍କ ଡିରେକ୍ସନରେ ସେ ଯାଇଛନ୍ତି ଭିଜିଟ୍ କରିବା ପାଇଁ।
ଦାଶରଥୀ ସରାବୁ, ବିଡିଓ, କୋରୁକୋଣ୍ଡା। ନିଜକୁ ଏବଂ ନିଜ ପରିବାରକୁ ଭଲ ଜୀବନ ଦେବା ପାଇଁ ମାଲକାନଗିରି ଜିଲ୍ଲାରେ ଅନେକ ଲୋକ ମାଓ ଭୟରେ ଭିଟା ମାଟି ହରାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକଙ୍କୁ ସରକାରୀ ସୁବିଧା ମିଳିନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଲେଖଗୁଡ଼ା ଗ୍ରାମର ସମସ୍ୟା କେବେ ଦୂର ହେଉଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।